ବିପର୍ଯ୍ୟୟ ପରିଚାଳନାରେ ସାରା ବିଶ୍ୱରେ ପ୍ରଶଂସା ସାଉଁଟିଛି ଓଡ଼ିଶା। ଗତ ଶୁକ୍ରବାର ଘଟିଥିବା ବାହାନଗା ରେଳ ଦୁର୍ଘଟଣାରେ ଓଡ଼ିଶା ସରକାରଙ୍କ ତତ୍ପରତା ଏହାର ଏକ ଜ୍ୱଳନ୍ତ ଉଦାହରଣ। ତ୍ୱରିତ ଉଦ୍ଧାର ଏବଂ ଆହତଙ୍କୁ ତତ୍କ୍ଷଣାତ ଚିକିତ୍ସା ଯୋଗାଇ ଦେଇ ସାରା ଦେଶରେ ପ୍ରଶଂସାର ପାତ୍ର ସାଜିଛି ଓଡ଼ିଶା। ମୁଖ୍ୟମନ୍ତ୍ରୀଙ୍କ ପ୍ରତିଟି ଜୀବନ ମୂଲ୍ୟବାନ ମନ୍ତ୍ରକୁ ଗ୍ରହଣ କରି ରାଜ୍ୟ ପ୍ରଶାସନ ଏହି ବିରାଟ ଆହ୍ୱାନକୁ ସଫଳତାର ସହ ମୁକାବିଲା କରିପାରିଛି। ଆହତଙ୍କ ଚିକିତ୍ସାରେ କଟକସ୍ଥିତ ଏସ୍ସିବି ମେଡିକାଲ କଲେଜ ଓ ହସ୍ପିଟାଲର ବଡ଼ ଭୂମିକା ନେଇଥିବା ବେଳେ ଶନିବାର 5ଟି ସଚିବ ଭିକେ ପାଣ୍ଡିଆନ ନିଜେ ରୋଗୀଙ୍କ ସ୍ୱାସ୍ଥ୍ୟାବସ୍ଥା ତଦାରଖ କରିଛନ୍ତି। କରୋନା ମହାମାରୀ ହେଉ ଅବା କରମଣ୍ଡଳ ଟ୍ରାଜେଡି, ପ୍ରତିଟି ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀମାନେ ନିଜର ପ୍ରତିବଦ୍ଧତା, ସମର୍ପଣତା ଓ ତ୍ୟାଗ ଦ୍ୱାରା ସବୁର ସଫଳ ମୁକାବିଲା କରିଛନ୍ତି। ଏନେଇ ଯୁବ ଡାକ୍ତର ତଥା ଡାକ୍ତରୀ ଛାତ୍ରଛାତ୍ରୀଙ୍କୁ ଭେଟି ସେମାନଙ୍କ ସହ ଆଲୋଚନା କରି ତାଙ୍କ ମନୋବଳକୁ ଆହୁରି ସୁଦୃଢ଼ କରିଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ସ୍ୱାସ୍ଥ୍ୟକର୍ମୀଙ୍କ ନିସ୍ୱାର୍ଥପର ସେବା ବିଷୟରେ ସାଧାରଣ ଲୋକ ଜାଣିବା ଆବଶ୍ୟକ ବୋଲି 5ଟି ସଚିବ ମତବ୍ୟକ୍ତ କରିଛନ୍ତି। ଆପଣମାନଙ୍କ ନିସ୍ୱାର୍ଥପର ସେବା ପାଇଁ ଏସ୍ସିବିରେ ଚିକିତ୍ସିତ ହେଉଥିବା ସମସ୍ତ ଆହତ ଧୀରେ ଧୀରେ ସୁସ୍ଥ ହେଉଛନ୍ତି। ଆପଣମାନଙ୍କୁ ଧନ୍ୟବାଦ ଜଣାଇବାକୁ ମୁଖ୍ୟମନ୍ତ୍ରୀ ମୋତେ ପଠାଇଛନ୍ତି ବୋଲି କହିଥିଲେ ଶ୍ରୀ ପାଣ୍ଡିଆନ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।